ଆଜି ବର୍ତ୍ତମାନ ଆସି 1 ବାଜିଲାଣି, ଆମର ଏପର୍ଯ୍ୟନ୍ତ ସରିନି।
ବାସିଗଲା। ଆମର ସରିବ ନାହିଁ, ଆମ ଇଚ୍ଛା ଆମେ ସାରିବୁ ନାହିଁ।
ଅଛନ୍ତି ସମ୍ପାଦକ ସତ୍ୟଜିତ ସେନାପତି ଭାଇ। ଭାଇ, ଆପଣଙ୍କର ଜଳଛତ୍ର ହଉଛି, କିଛି କହିବେ?
କିଛି କହିବା ଦରକାର ନାହିଁ, ଚୁପ୍ ବସ। ବେଜିତ କରି ଲାଇଭରେ ମୁଁ କିଛି କହିବ ନାହିଁ। ନାଇଁ, ଆପଣ କହିବେ।
ନିକୁ।
ଆଜି ଜଳଛତ୍ର ଯୋଉ ଖରାରୁ, ଅସହ୍ୟ ଖରା, ସେ ଖରାରୁ ଟିକେ ଅନ୍ୟମାନଙ୍କୁ ମୁକ୍ତି ଦେବା ପାଇଁ, ଶୋଷ ମେଣ୍ଟେଇବା ପାଇଁ ସେଥିପାଇଁ ଆମେ ଜଳଛତ୍ର।
ଆଉଟ ଅଫ୍ ଫର୍ମ ଅଛନ୍ତି।
ଭାଇ ଆସ।
ଓହୋ ମା, ଓହୋ, ଆସ ଟିକେ ତମ।
ଧନ୍ୟ ତୁମେ ଟଙ୍କ ତୋରାଣୀ।
ନିକୁ।
ନାଇଁ, ଟଙ୍କ ତୋରାଣୀ କଲେ ସମସ୍ତେ ପିଇବେ।
ଗୀତା ଅପା ଆଜି ଆମର ଆସିକି ପହଞ୍ଚନ୍ତି। ଆଉ ଅପା, ଏଇ ଜଳଛତ୍ର ବିଷୟରେ କିଛି ଆପଣ କହିବେ? ଲାଇକ୍।
ସମସ୍ତଙ୍କୁ ନମସ୍କାର। ଏଇ ଯେଉଁ ଶ୍ରୀହରି ଫାଉଣ୍ଡେସନର ଏଇ ଯେଉଁ ପ୍ରୟାସଟି ବହୁତ ଭଲ ଭାବରେ ହେଇଛି, ଆଉ ସେ ତ ସବୁ ବର୍ଷ କରନ୍ତି, ଏଥର ବି ମଧ୍ୟ କରିଛନ୍ତି। ଖୁସି ବି ଲାଗୁଛି, ପଥଚାରୀମାନେ ପିଉଛନ୍ତି, ଯାଉଛନ୍ତି, ଯେଉଁଟାକି ଦହି ପଣା ଦିଆ ସରବତ। ଆଉ ଏଇଟା ମୁଁ ଭାବୁଛି ଏଇଟା 2-3 ମାସ ଯେଉଁ ଚାଲିବ, ନିହାତି ପଥରେ ଏଇ ଯେଉଁ ରୋଡ଼ରେ ଯାଉଥିବା ଲୋକମାନଙ୍କ ପାଇଁ ବହୁତ ମାନେ ଏନର୍ଜି ବୁଷ୍ଟର ହେଲା ଭଳିଆ କାମ ଦେବ। କାରଣ ଲୋକ ଯେତେ ବି ଯେତେ ସରକାର ଯେତେ କଲେ ବି ସେ ବି ସର୍ଟେଜ୍ ପଡ଼େ। ଯେଉଁଟାକି ଏମିତି ଯେତିକି ଯେଉଁ ଫାଉଣ୍ଡେସନ୍ କରୁଛି ଏଇ ଯେଉଁ ପ୍ରୟାସଟି, ତାଙ୍କୁ ନିହାତି ଭାବରେ ଯିଏ କରନ୍ତୁ କି ନ କରନ୍ତୁ, ମୋଟୋ ତ ଗୋଟିଏ ଅଛି ସୋସାଇଟିରେ ସେବା କାମ କରିବା ପାଇଁ। ଏଇଟା ଗୋଟେ ମହତ୍ ଜଳଦାନ, ସବୁଠୁ ମହତ୍ ଦାନ କହିବାକୁ ଗଲେ ଖରାଦିନେ। ଆଉ ସମସ୍ତଙ୍କର ସହଯୋଗ ନିହାତି କାମନା କରିବୁ ଆମେ। ଆଜି ଏଠାରେ ଆସି ପହଞ୍ଚିଛୁ ସମସ୍ତେ। ଏଠି ବା ଆମର କଭାଇ ଅଛନ୍ତି, ଏଠିକାର ମୁରବୀ ଭାଇ ଆମର ଅଛନ୍ତି ବିଶ୍ୱଜିତ ଭାଇ, ଯେଉଁଟାକି ସେମାନଙ୍କର ସମସ୍ତଙ୍କର କୋଅପରେସନ୍ ଅଛି। ଆମେ ଚାହୁଁଛୁ ଆହୁରି ବି ଯେଉଁମାନେ ପାରୁଛନ୍ତି, ଇଚ୍ଛା ଥିଲେ ବି କେଉଁ ଜାଗାରେ ବି ସାହାଯ୍ୟର ହାତ ବଢ଼େଇ ପାରୁନାହାନ୍ତି, ଏଇ ଜାଗାରେ ଆସି ଏଇ ଶ୍ରୀହରି ଫାଉଣ୍ଡେସନର ଯେଉଁ ଜଳଛତ୍ରରେ ସହଯୋଗ କରନ୍ତୁ, ଏତିକି ମୁଁ କହିବି। ଧନ୍ୟବାଦ।
ମୋତେ ଖୁସି ଲାଗୁଛି, ଭାଇ ଆଜି ପ୍ରଥମରୁ ଆସି ପ୍ରାୟ ଆସିକି 10ଟା ବେଳ ଠାରୁ ଆସି 1 ବାଜିଲାଣି, ଏପର୍ଯ୍ୟନ୍ତ ଆମ ସହିତ ବି ଅଛନ୍ତି। ଆଉ ଭାଇଙ୍କ ଆଶୀର୍ବାଦ ଏମିତି ଆମ ମୁଣ୍ଡ ଉପରେ ରହିଥାଉ। ଆଉ ଭାଇ, କ'ଣ ଶେଷ ପାଇଁ?
ଯାହା ହଉ, ବହୁତ ଖୁସି ବି ଲାଗୁଛି, ଆମ ପରିବାର ଭଳିଆ ଲାଗୁଛି। ଶ୍ରୀହରି ଫାଉଣ୍ଡେସନ ଆଜି ଯେଉଁ କାର୍ଯ୍ୟକ୍ରମଟା କରିଛନ୍ତି, ବହୁତ ବହୁତ ବହୁତ। ଏଇ ଯେଉଁ କାମ ପ୍ରକୃତି ନିହାତି କରିବା କଥା। ବର୍ତ୍ତମାନ ଯେଉଁ ଭଳିଆ ଗରମ ହେଉଛି, ଯେଉଁ ଭଳିଆ ରାସ୍ତାରେ ଗଲାବେଳକୁ ଲୋକମାନେ ପାଣି ଟିକେ କେଉଁଠି ପାଇବେ ବୋଲିକା ବଡ଼ ଚିନ୍ତାରେ ରହୁଛନ୍ତି। କିନ୍ତୁ ଆଜି ଏ ଯେଉଁ ଫାଉଣ୍ଡେସନ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ରାସ୍ତାରେ ଯେଉଁମାନେ ବି ଯାଉଛନ୍ତି, ପ୍ରକୃତରେ କେତେ ଆମକୁ ଆନନ୍ଦ ଲାଗୁଛି। ସେମାନେ ପିଇ ଦେଇକିନି ଗଲାବେଳକୁ ଦହି ପାଣି ଆମକୁ ବହୁତ ଆନନ୍ଦ ଲାଗୁଛି। ଏଇ ଯେଉଁ ଚିନ୍ତାଧାରା, ପ୍ରଭୁ ତାଙ୍କୁ କୃପା କରନ୍ତୁ, ସଦାବେଳେ ଏଇସବୁ ଚିନ୍ତାଧାରା ସେମାନଙ୍କ ମନ ଭିତରେ ରହିବ।
ଆଜ୍ଞା, ଯାଉ ଭାଇଙ୍କ ଆଶୀର୍ବାଦ ଏମିତି ଆମ ଉପରେ ରହିଥିବ। ବର୍ତ୍ତମାନ ଆମର ପ୍ରାୟ 9ଟାରୁ ଷ୍ଟାର୍ଟ ହେଲାଣି, ଆସି 1 ବାଜିଲାଣି, ପ୍ରାୟ ଆସି ସରି ଆସିଲାଣି। ପିଲାମାନେ ବର୍ତ୍ତମାନ ତାଙ୍କ କାର୍ଯ୍ୟ ପାଇଁ କି ଲାଗିଛନ୍ତି। ଆଉ ଏଇ ଆହୁରି
ଏଇଟା ତମେ ପିଇଦିଅ, ବହୁତ ସମୟ ହେଲା ପିଇନ। ପିଅ ପିଅ, ମୁଁ ଇଏ କରୁଛି।
ଆଉ ସତ୍ୟ ଭାଇଟା ବିଚାରା ସକାଳୁ କିଛି ଖାଇନି।
Thank you so much.
ଆଉ ଗୋଟେ ପିଅ, ଆଉ ଗ୍ଲାସ୍ ଅଛି। ଭଲଟା କଣ?